ନମସ୍କାର। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଗାଡ଼ି ଚଳାଇବା ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ବା ପିୟୁସି ସାର୍ଟିଫିକେଟ୍ କେତେ ଜରୁରୀ। ଯଦି ଆପଣଙ୍କ ପାଖରେ ଏହା ନାହିଁ, ତେବେ ଆପଣମାନଙ୍କୁ ମୋଟା ଅଙ୍କର ଜରିମାନା ଦେବା ପାଇଁ ପଡ଼ିଥାଏ। କିନ୍ତୁ ଅନେକ ସମୟରେ ଆମର ସାର୍ଟିଫିକେଟ୍ଟି ଏକ୍ସପାୟାର ହୋଇଯାଇଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାତ୍ର 2 ମିନିଟ୍ରେ ନିଜ ମୋବାଇଲ ସାହାଯ୍ୟରେ କିମ୍ବା ନିଜ ଲ୍ୟାପଟପ୍ ସାହାଯ୍ୟରେ ପିୟୁସି ସାର୍ଟିଫିକେଟ୍ ବା ପଲ୍ୟୁସନ୍ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବେ ଓ ଏହାର ଭ୍ୟାଲିଡ଼ିଟି ଅଛି କି ନାହିଁ ତାହା କେମିତି ଚେକ୍ କରିବେ, ଯଦି ଭ୍ୟାଲିଡ଼ିଟି ନାହିଁ ତ ଆପଣମାନେ କେମିତି ୟାକୁ ରିନ୍ୟୁଆଲ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ପିୟୁସି ସାର୍ଟିଫିକେଟ୍। ଏଠି ସର୍ଚ୍ଚ କରି ନେଇଯିବେ। ପିୟୁସି ସାର୍ଟିଫିକେଟ୍ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ୱେବସାଇଟ୍ଟି ଆସିଯିବ, ପିୟୁସି ସାର୍ଟିଫିକେଟ୍ ପରିବହନ ଆସିଯିବ। ତ ଏଇ ୱେବସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓପନ୍ କରିନେଉଛି ସାଇଟ୍ଟି। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ବହୁତ ସାରା ଅପସନ୍ ଅଛି। ତ ଏଠି ଆପଣଙ୍କୁ ପ୍ରଥମେ ଚେକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ପିୟୁସି ସେଣ୍ଟର ଲିଷ୍ଟ ଗୋଟେ ଅଛି। ତ ଦେଖିପାରୁଥିବେ ପିୟୁସି ସେଣ୍ଟର ଲିଷ୍ଟ। ତ ୟା ଉପରେ କ୍ଲିକ୍ କରିକିରି ଏଠି ଷ୍ଟେଟ୍ ଆଉ ଆପଣଙ୍କର ଆରଟିଓ ଅଫିସ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଆରଟିଓ ଅଣ୍ଡରରେ ଯେତେ ବି ପିୟୁସି ସେଣ୍ଟର ଥିବ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁମାନେ କରୁଛନ୍ତି, ତାଙ୍କର ଏଠି ଲିଷ୍ଟ ଆସିବ, ତାଙ୍କର ଆଡ୍ରେସ୍ ଆସିଯିବ, ସବୁ ଡିଟେଲ୍ସ ଏଠି ତାଙ୍କର ଆସିଯିବ। ଯଦି ଆପଣଙ୍କର ଏକ୍ସପାୟାର ହେଇଛି, ତ ସେ ସେଣ୍ଟରକୁ ଯାଇକରି ଆପଣମାନେ ରିନ୍ୟୁଆଲ୍ କରିପାରିବେ। ଯଦି ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଏକ୍ସପାୟାର ହେଇଯାଇଛି, ତ ଏଠି ତାଙ୍କର ଆଡ୍ରେସ୍ ମଧ୍ୟ ଅଛି, ଆପଣଙ୍କର ପାଖ ସେଣ୍ଟରକୁ ଯାଇକରି ନିଜର ରିନ୍ୟୁଆଲ୍ କରିପାରିବେ। ତ ଏବେ ଚାଲନ୍ତୁ, ମୁଁ ଦେଖାଉଛି ଯଦି ଆପଣଙ୍କର ପିୟୁସି ସାର୍ଟିଫିକେଟ୍ କି ଆପଣଙ୍କର ହଜିଯାଇଛି ପିୟୁସି ସାର୍ଟିଫିକେଟ୍, ତ ଡାଉନଲୋଡ଼୍ କେମିତି କରିବେ। ଦେଖିପାରୁଥିବେ ପିୟୁସି ସାର୍ଟିଫିକେଟ୍ ଅଛି, ତ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଭେହିକାଲ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ବାଇକ୍ ବା କାର୍ ହଉ, ଯେକୌଣସି ଭେହିକାଲ୍ ଅଛି, ତାର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେଉଛି। ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସାରିଲା ପରେ ତାପରେ ହେଉଛି chassis number, last five character। Chassis number last ପାଞ୍ଚଟି ନମ୍ବର ଏଠି ଦେବା ପାଇଁ ପଡ଼ିବ। ଆପଣଙ୍କର ଯେକୌଣସି ଗାଡ଼ି ଅଛି, ତାର ଚେଚିସ୍ ନମ୍ବର ଲାଷ୍ଟ 5 ଡିଜିଟ୍ number ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ନମ୍ବରଟି ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଚେଚିସ୍ ନମ୍ବର ଦେଇ ସାରିଲା ପରେ ତାପରେ ଦେଖିବା ତ ତଳେ ଗୋଟେ କ୍ୟାପଚା କୋଡ଼୍ ଅଛି। ତ କ୍ୟାପଚା କୋଡ଼୍ ଏଠିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରି ନେଇଯାଉଛି। ଫିଲ୍ଅପ୍ କରିନେଇ ସାରିଲା ପରେ ତାପରେ ହେଉଛି ପିୟୁସି ଡିଟେଲ୍ସ ଅଛି। ତ ପିୟୁସି ଡିଟେଲ୍ସରେ ଏଠି କ୍ଲିକ୍ କରିନେଇଯିବେ। ପିୟୁସି ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ସ ଆସିଯିବ। ଆପଣଙ୍କର କେଉଁ କାଟାଗୋରୀର ଭେହିକେଲ୍, ତାପରେ ହେଉଛି କେଉଁ ଷ୍ଟେଜ୍ର ଅଛି, ଭାରତ ଷ୍ଟେଜ୍ କେଉଁ ଷ୍ଟେଜ୍ରେ ଅଛି, ତାର ମଡ଼େଲ୍ ନମ୍ବର, ତାପରେ ଆପଣଙ୍କର ଚେଚିସ୍ ନମ୍ବର, ସବୁ ଡିଟେଲ୍ସ ଏଠି ଆସିଯିବ। ତାର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଅଛି କି ନାହିଁ, ସେ ତାହା ମଧ୍ୟ ଆସିଯିବ। ତାପରେ ଦେଖିପାରୁଥିବେ ତଳେ ଗୋଟେ ପ୍ରିଣ୍ଟ ବଟନ୍ ଅଛି। ତ ଏଠି ପ୍ରିଣ୍ଟ ବଟନ୍ରେ ଏଠି କ୍ଲିକ୍ କରିନେଇଯିବେ। ତ ଦେଖିପାରୁଥିବେ ଏଠି ଫିସ୍ ସବୁ ଡିଟେଲ୍ସ ଏଠି ଆପଣମାନେ ଚେକ୍ କରିପାରିବେ। ତ ଏଠି ମୁଁ ପ୍ରିଣ୍ଟରେ କ୍ଲିକ୍ କରିନେଇଯାଉଛି। ପ୍ରିଣ୍ଟରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ଟି ଏମିତି ଆସିଯିବ। ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖିପାରୁଥିବେ ଏଠି ଆପଣଙ୍କର କେବେ ପଲ୍ୟୁସନ୍ ହେଇଥିଲା, ତାପରେ କେଉଁ ଟାଇମ୍ରେ ହେଇଥିଲା ଆଉ କେବେ ତକ ଆପଣଙ୍କର ଭ୍ୟାଲିଡ଼ିଟି ଅଛି, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତାର ହେଉଛି ଆପଣଙ୍କର ସାର୍ଟିଫିକେଟ୍ ସିରିଏଲ୍ ନମ୍ବର, ତାର ଗାଡ଼ି ନମ୍ବର, ସବୁ ରେଜିଷ୍ଟ୍ରେସନ୍ ଡେଟ୍, କେବେ ଡେଟ୍ ହେଇକି କେବେ ରେଜିଷ୍ଟ୍ରେସନ୍ ହେଇଥିଲା ଆପଣଙ୍କର ଗାଡ଼ି, ସବୁ ଏଠି ଗାଡ଼ିର ସବୁ ଡିଟେଲ୍ସ ଏଠି ଆସିଯିବ। କେତେ ଫି ନେଇଥିଲେ, ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ କେତେ ଫି ପଡ଼ୁଛି, ସବୁ ଡିଟେଲ୍ସ ଏଠି ପାଇଯିବେ ଆପଣ। ତାପରେ ତଳକୁ ସ୍କ୍ରଲ୍ କରିବେ, ତାର ପଲ୍ୟୁସନ୍ର ଡିଟେଲ୍ସ ମଧ୍ୟ ଆପଣମାନେ ଏଠି ଚେକ୍ କରିପାରିବେ, ଦେଖିପାରୁଥିବେ। ତ ୟାକୁ ଡାଉନଲୋଡ଼ କେମିତି କରିବେ ନା, ଦେଖନ୍ତୁ ପ୍ରିଣ୍ଟ ବଟନ୍ ଅଛି। ପ୍ରିଣ୍ଟ ବଟନ୍ରେ କ୍ଲିକ୍ କରିକିରି ଏଠି ଆପଣମାନେ ପିଡିଏଫ୍ରେ ସେଭ୍ କରିପାରିବେ, ନଚେତ୍ ଆପଣମାନେ ଡାଇରେକ୍ଟ ଆପଣମାନେ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ତ ମନେ ରଖନ୍ତୁ, ଯଦି ଆପଣଙ୍କର ପିୟୁସି ସାର୍ଟିଫିକେଟ୍ ଏକ୍ସପାୟାର ହେଇଛି, ତ ଆପଣଙ୍କର ହେଉଛି ପିୟୁସି ସେଣ୍ଟରକୁ ଯାଇକରି ଆପଣଙ୍କର ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ। ଅନଲାଇନ୍ରେ କୌଣସି ସେମିତି ଫ୍ୟାସିଲିଟି ନାହିଁ କି ଆପଣମାନେ ରିନ୍ୟୁଆଲ୍ କରିଦେବେ। ତ ଆପଣମାନଙ୍କୁ ସେଣ୍ଟରକୁ ହିଁ ଯିବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପାଇଁ ସହାୟକ ହୋଇଥିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ବି କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।